Hello everyone, welcome back to my YouTube channel Cine TV Odisha. ଆଜି ଆମେ ଡିସ୍କସନ୍ କରିବା ଆମର OTET paper 1, OTET paper 1ର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା। ଓଡ଼ିଆ ସେକ୍ସନରେ ଆମର 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଦେଖିନେବେ 30ରୁ କେତେଟା ଆପଣ ଠିକ୍ ଅଛି, ଆପଣମାନେ ଆନ୍ସର୍ ମିଳେଇ ନେବେ। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁଟି ଅନୁଗ୍ରହର ବିପରୀତ ଅର୍ଥବୋଧକ ଶବ୍ଦ? ବିପରୀତ ଅର୍ଥ କେଉଁଟା ଅନୁଗ୍ରହର? ବିଗ୍ରହ, ସାନୁଗ୍ରହ, ନିଗ୍ରହ ନା ସାଗ୍ରହ? କ'ଣ ହେବ? ଅନୁଗ୍ରହର ନିଗ୍ରହ, ଏ ହେଇଯିବ, ସରି, ଆମର ଅନୁଗ୍ରହର ନିଗ୍ରହ, ସି ହେଇଯିବ ସଠିକ ଉତ୍ତର, ସି ନିଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ଦୁଷ୍ଟ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅତି ଦୁଷ୍ଟ, ନାଟର ଗୋବର୍ଦ୍ଧନ, ବଣ ବିଛୁଆତି, ଐନକୂଳ ସମ୍ପର୍କ ନା ଗୋବର ଗଣେଶ? କ'ଣ ହେବ? ବଣ ବିଛୁଆତି। ଏଇ ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ ବା ଜନ୍ମରୁ ଦୁଷ୍ଟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବଣ ବିଛୁଆତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ? ଏଇ ସଂଯୋଜକ ଅବ୍ୟୟ ଉପରେ ମୁଁ ବହୁତ ଥର ଆପଣଙ୍କୁ କହିଛି ଏକ୍ଜାମ୍ ପୂର୍ବରୁ। ସଂଯୋଜକ ଅବ୍ୟୟ ହେଉଛି କ'ଣ? ଏବଂ, ଓ, ଆଉ, ଆହୁରି, ମଧ୍ୟ, ପୁଣି, ଫେର, ଏସବୁ ଅଛି। ଆମ ଏସବୁ ଲାଗିଛି ମାନେ ଆମର କ'ଣ ହେବ? ସଂଯୋଜକ ଅବ୍ୟୟ। ଏଇ କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ ପଚାରିଥିଲା, ରିପିଟ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ପ୍ରତିମୂର୍ତ୍ତି, ଏଥିରେ ଥିବା ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସାଦୃଶ୍ୟ, ସୁନ୍ଦର, ସହିତ ନା ଶେଷ? ଏଇଟା ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୋଇଛି, ସାଦୃଶ୍ୟ ଅର୍ଥରେ। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ ପ୍ରକାରର ମୂଲ୍ୟାୟନରେ ବ୍ୟବହାର କରାଯାଏ? ପୋର୍ଟଫୋଲିଓ ମୂଲ୍ୟାଙ୍କନଟା ସମନ୍ୱୟୀ ନା ଗଠନମୂଳକ ନା ସମାପ୍ତି ସୂଚକ, ନିଦାନାତ୍ମକ? ପୋର୍ଟଫୋଲିଓ ମୂଲ୍ୟାଙ୍କନ ଆମର କ'ଣ? ଗଠନମୂଳକ ମୂଲ୍ୟାୟନରେ ଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଗଠନମୂଳକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବେ ହୋଇଣ ଏକମୁଖ, ଡାକିଲେ ନାରାୟଣ ରଖ, ରେଖାଙ୍କିତ ଅଂଶଟି କେଉଁ ପଦ? ସର୍ବେ ମାନେ ସମସ୍ତେ, ସର୍ବେ ଏଠି ସମସ୍ତଙ୍କ ଜାଗାରେ ସର୍ବେ ବସିଛି। ଏଇଟା କ'ଣ? ସର୍ବନାମ। ଏଇଟା ହେଉଛି ଗୋଟେ ସର୍ବନାମ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାତିକି ପଥର କରିବା, ଏଇ ରୂଢ଼ିର ଅର୍ଥ କ'ଣ? ଘନିଷ୍ଠ ବନ୍ଧୁ ହେବା, ତିକ୍ତ ସମ୍ପର୍କ ରଖିବା, ଧୈର୍ଯ୍ୟ ଧରିବା ନା ଅସ୍ଥିର ସ୍ୱଭାବ? କ'ଣ ହେବ? ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧାରଣତଃ ମାତୃଭାଷା କାହାକୁ କୁହାଯାଏ? ସ୍ଥାନୀୟ ଲୋକେ ବ୍ୟବହାର କରୁଥିବା ଭାଷା କ'ଣ କୁହାଯାଏ? ଆଞ୍ଚଳିକ ଭାଷା କୁହାଯାଏ। ପାଠ୍ୟପୁସ୍ତକ ଭାଷା ହେବ ନାହିଁ। ଆମର ମା କୋଳରୁ ଶିଖିଥିବା ଭାଷା ହେଉଛି, ସେ ହେଉଛି ମାତୃଭାଷା। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ମୁଁ ଅଲରେଡ଼ି କହିଥିଲି, ବୋଧଶକ୍ତି ଆଉ ଆମର ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତାତ୍ତ୍ୱିକ ପଠନ, ତାତ୍ତ୍ୱିକ ପଠନ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତ ଈଶ୍ୱର ହେଉଛନ୍ତି ବିଶେଷ୍ୟ। ଈଶ୍ୱର କେମିତି ନା ଦୟାଳୁ, ଇଏ ହେଇଗଲା ବିଶେଷଣ, ଆର ବିଶେଷଣ। ତ ଏଇ ବିଶେଷଣକୁ ଆହୁରି ଅଧିକ ବିଶେଷ କରୁଛି କିଏ? ପରମ। ତ ଇଏ ହେଉଛି ବିଶେଷଣ, ଆର ବିଶେଷଣ ହେଉଛି ଇଏ ପରମ। ତ କ'ଣ ହେଉଛି? ବିଶେଷଣର ବିଶେଷଣ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ 41ରୁ 45। ଆମର କ'ଣ ରହିଛି ନା ଗୋଟେ ପଏମ୍, କବିତା ରହିଛି, ତାର ଆନ୍ସର୍ ଆମେ ବାଛିକି ଲେଖିବା। ତ ପଏମ୍ ଅଲରେଡ଼ି ଆପଣ ଦେଖିନେବେ, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ତ ସେ କହିଛି, ବିଧାତା କେଉଁ ବିଧାନ କରିଛନ୍ତି ବୋଲି କବି କହିଛନ୍ତି? କ'ଣ ହେବ? ଝିଅର ଶାଶୁଘର ଯିବା। ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଘାସ ପଡ଼ିଆରେ ଗାଁ ବାଟ କିପରି ଶୋଭା ପାଉଛି? ଏଇଟା କ'ଣ ହେବ? ନୀଳ ଆକାଶର ଛାୟାପଥ ପରି। ନୀଳ ନଭେ ଛାୟାପଥ ଲେଖିଛି। ନୀଳ ମାନେ ନୀଳ, ନଭେ ମାନେ କ'ଣ? ନଭ ମାନେ ଆକାଶ। ତ ଏଇଟା ଆମର ନୀଳ ଆକାଶର ଛାୟାପଥ। ବି ହେଇଯିବ କରେକ୍ଟ ଆନ୍ସର୍। ଏଇଠି ଦେଖନ୍ତୁ, ଆପଣ ଦେଖେଇଦେବି ନୀଳ ନଭେ। ତ ଦେଖନ୍ତୁ, ନୀଳ ନଭେ ଯଥା ଛାୟାପଥ ମନୋରମା। ନୀଳ ମାନେ ନୀଳ, ନଭ ମାନେ ଆକାଶ। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କ'ଣ ନା ନୀଳ ଆକାଶର ଛାୟାପଥ ପରି। ନେକ୍ସଟ ଦେଇଛି, କବି କାହାକୁ ଉଲଗ୍ନ ଶିଶୁ ପରି ବିଚାର କରିଛନ୍ତି? ଗ୍ରାମ ପଥକୁ। ସି ହେଇଯିବ କରେକ୍ଟ ଆନ୍ସର୍। ବେଣୁବନ କହିଲେ କ'ଣ ବୁଝ? ବେଣୁ ମାନେ ବେତବଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେତବଣ, ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୟସର ଅପରାହ୍ନରେ କବିଙ୍କ ଜୀବନ ଯାତ୍ରା କିପରି ମନେ ହେଉଛି? କ'ଣ ହେବ? କଷ୍ଟକର। ଏ ହେଇଯିବ କରେକ୍ଟ ଆନ୍ସର୍, କଷ୍ଟକର। ନେକ୍ସଟ ଆମେ ଦେଖିବା, ଗୋଟେ ପେସେଜ ଅଛି, ତାର ପାଞ୍ଚଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପେସେଜ ଅଛି, ତ ପେସେଜ ପରେ ଆମର ରହିଛି, କେଉଁ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ ବୋଲି କୁହାଯାଇଛି? ତ ଶରୀର ଉପରେ କ୍ରୀଡ଼ାର ପ୍ରଭାବ, ଶରୀର ଉପରେ କ୍ରୀଡ଼ାର ପ୍ରଭାବ। ନେକ୍ସଟ ଦେଇଛି, ଆଜି ପାଶ୍ଚାତ୍ୟ ସଭ୍ୟତା ମନୋଭାବ ସମ୍ପନ୍ନ ବ୍ୟକ୍ତିମାନେ କାହିଁକି ନିଜକୁ କୃତକୃତ୍ୟ ମନେ କରୁଛନ୍ତି? କ'ଣ ହେବ? ବିଦେଶୀ ଖେଳକୁ ଆଦରିଥିବାରୁ ଆଉ ନିଜର ସ୍ୱଦେଶୀ ଖେଳକୁ ପରିତ୍ୟାଗ କରିଥିବାରୁ। ସେଠି କ'ଣ ଦେଇଛି ଆମର? ଦେଇଛି ପେସେଜରେ ସ୍ୱଦେଶୀ ଖେଳକୁ ପରିତ୍ୟାଗ କରିଛି। ମାନେ ସ୍ୱଦେଶୀ ଖେଳକୁ ପରିତ୍ୟାଗ କଲା ମାନେ କ'ଣ? ଆମର ଯେଉଁ ହକି ଫକି ପରିତ୍ୟାଗ କରୁଛନ୍ତି, ଆମେ କ୍ରିକେଟକୁ ଗୁରୁତ୍ୱ ଦେଉଛନ୍ତି। ତ କ୍ରିକେଟକୁ ଆମେ କ'ଣ ଆଦରୁଛନ୍ତି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆଉ ନେକ୍ସଟ ଦେଇଛି, କବାଡ଼ି କି ପ୍ରକାର ଖେଳ? ସେଥିରେ ମେନସନ୍ କରିଛି ଅଲରେଡ଼ି, କବାଡ଼ି ହେଉଛି, କବାଡ଼ି, କ୍ରିକେଟ, ଫୁଟବଲ ଏଗୁଡ଼ାକ ଶାରୀରିକ ଖେଳ। ତ ଏ ହେଇଯିବ କରେକ୍ଟ ଆନ୍ସର୍, ଶାରୀରିକ। ତାପରେ ଦେଖିବା ଆମର ଶାରୀରିକ। ତାପରେ ଆମର ରହିଛି କ'ଣ? ଶ୍ରୁ ଦେଇଛି କ'ଣ? ଶ୍ରୁଯୁକ୍ତ ଅନ୍ନ କ'ଣ ହେବ? ଶ୍ରୁଯୁକ୍ତ ଅନ୍ନ କ'ଣ ହେବ? ଶ୍ରବଣ ହେବ, ଶ୍ରବଣ। ତ ଆମେ ଦେଖିନେବା କେଉଁଠି ଅଛି ଅପସନ୍ ତାର। ତ ଶ୍ରୁଯୁକ୍ତ ଅନ୍ନ। ତ ଆହୁରି କେତେଟା କୋଶ୍ଚିନ୍ ଛାଡ଼ି ଦେଇଛି। ତ ହଁ, ନେକ୍ସଟ କୋଶ୍ଚିନ୍ ରହିଛି 46 ନମ୍ବରଟା, କ୍ରୀଡ଼ା କ'ଣ କରିନଥାଏ? କ'ଣ ସେଥିରେ କର୍ମଚଞ୍ଚଳ ଅଛି, ପ୍ରାଣବନ୍ତ ଅଛି, ଆନନ୍ଦର ସଞ୍ଚାର ଅଛି, କିନ୍ତୁ ଜଡ଼ ନୁହଁ। ଡି ହେବ କରେକ୍ଟ ନା, ସେ ଜଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଖେଳକୁ ଭାରତରେ ପାରମ୍ପରିକ ସାମନ୍ତବାଦୀ ଖେଳ ରୂପେ ବିଚାର କରାଯାଏ? ଆମର କେଉଁଟା? ପାଲି, ପାଲି। ଡି ହେବ କରେକ୍ଟ ଆନ୍ସର। ତାପରେ ଆମର ଦେଖିବା ଆମର 41 ନମ୍ବର। ତ ଏସବୁ ତ ଆମେ ଦେଖିଦେଲେ 50 ପର୍ଯ୍ୟନ୍ତ। ତ 51 ନମ୍ବର ହେଉଛି ଶ୍ରୁଯୁକ୍ତ ଅନ୍ନ କ'ଣ ହେବ? ଶ୍ରବଣ, ଶ୍ରବଣ। ଶ୍ରୁଯୁକ୍ତ ଅନ୍ନ କ'ଣ ହେବ? ଶ୍ରବଣ। ସି ହେବ କରେକ୍ଟ ଆନ୍ସର 51 ନମ୍ବର। 52 ନମ୍ବର, କେଉଁଠି ହାତୀର ପ୍ରତିଶବ୍ଦ ନୁହେଁ? ହାତୀର ପ୍ରତିଶବ୍ଦ କେଉଁଟା ନୁହେଁ ପଚାରିଛି। ମାତଙ୍ଗ ହେବ, କୁଞ୍ଜର ହେବ, ଦ୍ୱିରଥ ହେବ, ତୁରଙ୍ଗ ନୁହଁ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃଭାଷାରେ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ କାହିଁକି ଆବଶ୍ୟକ? କାହିଁକି ନା ବିଷୟବସ୍ତୁର ସାର କଥା ଓ ମୂଲ୍ୟବୋଧ ଜାଣିବା। ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଉଦ୍ଦେଶ୍ୟ ସମ୍ପର୍କିତ କ'ଣ? ଲେଖକ ପ୍ରାବନ୍ଧିକଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଉତ୍ସାହିତ କରିବା, ଏଇଟା ନୁହେଁ। ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ନଦୀ, ଦଶରଥ, ସୁନା, ସାହସୀ। ସୁନା ବସ୍ତୁବାଚକ, ଦଶରଥ ଆମର ଗୋଟେ ନାମବାଚକ, ନଦୀ ମଧ୍ୟ ଆମର କ'ଣ ଜାତିବାଚକ ବିଶେଷ୍ୟ। ତ ନଦୀ, ଏ ତିନିଟା ଯାକ ଆମର ବିଶେଷ୍ୟ ଅଟେ। ସାହସୀ, ସାହସୀ ପିଲା, ତ ପିଲା ହେଉଛି ବିଶେଷ, ସାହସୀ ହେଉଛି କ'ଣ ତାର ଗୁଣକୁ ବୁଝାଉଛି। ତ କ'ଣ ଏ ହେଉଛି ଆମର ବିଶେଷଣ ହେବ। ସାହସୀ, ସାହସ, ସାହସ ହେଉଛି ଗୁଣବାଚକ ବିଶେଷ। ସାହସ ଦେଇଥିଲେ ସେଇଥାନ୍ତା କ'ଣ? ସାହସ ହେଉଛି ଗୁଣବାଚକ ବିଶେଷ, କିନ୍ତୁ ସାହସୀ ଅଛି ମାନେ ହେଉଛି ବିଶେଷଣ, ବିଶେଷ୍ୟ ନୁହେଁ। ସାହସୀ ହେଉଛି ଗୋଟେ ବିଶେଷଣ ପଦ। 55 ହେଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 56 ଦେଇଛି ଆମର, କ'ଣ ଦେଇଛି? 56 ନମ୍ବର କ'ଣ ଦେଇଛି ନା, କ'ଣ ଦେଇଛି ନା ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତି ଅନୁସାରେ ଅକ୍ଷର ଗୁଡ଼ିକ କ୍ରମାନୁସାରେ ପଢ଼ିବା ପାଇଁ ଶିକ୍ଷା ଦିଆଯାଏ? ଆମର କ'ଣ? ବର୍ଣ୍ଣାନୁକ୍ରମିକ ପଦ୍ଧତି। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ କେଉଁ ପ୍ରକାର ଲିଖନରେ ମିଳେ? ମୁଁ ଅଲରେଡ଼ି କହିଛି, ସର୍ବାଧିକ ସୁଯୋଗ ମିଳୁଛି ଆମର ମୁକ୍ତ ଲିଖନ, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ପ୍ରଥମ ସ୍ତମ୍ଭ ବୋଲି କୁହାଯାଏ? ମୁଁ ବହୁତ ଥର କହିଛି LSRW। ତ ପୂର୍ବରୁ ପଚାରିଥିଲା ଚତୁର୍ଥ ସ୍ତମ୍ଭ କେଉଁଟା? ଚତୁର୍ଥ ସ୍ତମ୍ଭ କ'ଣ? ରିଟନ୍ ମାନେ କ'ଣ? ଲିଖନ। ତ ପ୍ରଥମ ସ୍ତମ୍ଭ କ'ଣ ହେବ? ଲିସନିଂ, ଶ୍ରବଣ। ତ ବି ହେଇଯିବ କରେକ୍ଟ ଆନ୍ସର, ଶ୍ରବଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ ହୁଏ ତାକୁ କ'ଣ କୁହାଯାଏ? ପ୍ରସଙ୍ଗ ମାନେ ଟପିକ୍। ଗୋଟେ ଟପିକ୍ ପଢ଼ା ହେବ, ପଢ଼ାଇ ସାରିଲା ପରେ ଶେଷରେ ଯେଉଁ ଆମର ଯେଉଁ ମୂଲ୍ୟାୟନ ହେଉଛି ତାକୁ କ'ଣ କୁହାଯିବା? ତାକୁ କହିବା ଫର୍ମେଟିଭ୍ ବା ଗଠନମୂଳକ କହିବା, ଗଠନମୂଳକ। ଯଦି ବର୍ଷ ଶେଷ ଦେଇଥାନ୍ତା, ତାହେଲେ ସାମଗ୍ରିକ ମୂଲ୍ୟାୟନ ହେଇଥାନ୍ତା। ତ ଏଠି ଗଠନମୂଳକ ମୂଲ୍ୟାୟନ ହେବ। ନେକ୍ସଟ ଦେଇଛି, କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ଦେଖନ୍ତୁ, ଦୃଷ୍ଟାନ୍ତମୂଳକ ନିର୍ଦ୍ଦିଷ୍ଟ ତାର ଉତ୍ତର ଅଛି, ମେଳକ ପ୍ରଶ୍ନ ନିର୍ଦ୍ଦିଷ୍ଟ ଉତ୍ତର ଅଛି, ସତ୍ୟାସତ୍ୟ ନିର୍ଦ୍ଦିଷ୍ଟ ଉତ୍ତର ଅଛି, କିନ୍ତୁ ଦୀର୍ଘ ଉତ୍ତରମୂଳକ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ ନୁହେଁ। ଡି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 30 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 30ରୁ କେତେଟା ଠିକ୍ ହେଉଛି, ଆପଣ କୋଶ୍ଚିନ୍ ସହିତ ଆନ୍ସର୍ ମିଳାଇ ନିଅନ୍ତୁ, ଆପଣ ଜାଣିପାରିବେ କେତେ ସ୍କୋର୍ ଆପଣଙ୍କର ରହୁଛି। ତ ନେକ୍ସଟ ଭିଡ଼ିଓ ଆମେ ଦେଖିବା OTET paper 2ର ପେଡ଼ାଗୋଜି କୋଶ୍ଚିନ୍ ଡିସ୍କସନ୍ କରିବା।
ପେଡାଗୋଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା।